କ'ଣ କଷା ହେଇଗଲାଣି ତ? क्या बात है!
ଚାଖିବୁ ଯେ।
ହଁ, ବାह, ଛୁଆ ପାସ୍ ହେଇଛି। ମଟନଟା ବଢିଆ ଦେଖାଯାଉଛି। ଖାଲି ଟିକେ ଏ କେଟା ଭଲ ହବ?
ଟିକେ ପକେଇଦେ।
ସିଝିଛି ନା?
ହଁ, ନା, ସିଝି।
ଏବେ ଫାଇନାଲି ଦିଦି ହାତ ରନ୍ଧା ମଟନ ଚାଖିବା। ମାନେ ବିନା ପ୍ରେସର କୁକରରେ ସାମାନେ ହେଇଛି, ପୁରା ଏକଦମ ନରମ, ପୁରା ସିଝି ଯାଇଛି। ପ୍ରେସର କୁକର ଆବଶ୍ୟକ ହିଁ ନାହିଁ। ବେ ତତେ ବୋଉ କହୁଥିଲା ଯାଇକି କାଖିକି ନେଇଥାନ୍ତା। ହଁ, ତୁ ଆଗୁଆ ପଳେଇଲୁ। ମୁଁ ଯାଇ ଭେଣିକି ନାଉ କରିକି ନେଇ ଆସି।
କାଖ କରିବ ଇଆକୁ ନିଅ।
ତୁ ଏଇଠିକି ଆସିକି ଝୁଲାଟା ଦେଇଦେଉଛୁ।
ଥଣ୍ଡାଟାକୁ କାଖ କର।
ଏଇଟା କିଏ ଘିନିଲା?
ଯିଏ ହଉ ଆଣିଲେ।
ବେ ଇଏ ଥଣ୍ଡାର ଆହୁରି ଥଣ୍ଡା। ଆ ଚାହା ସିଏ ହଁ ଭଲ ଏଇଟା।
କହିଲା ଚିନି ନାହିଁ ସରବତ।
ଆ ସେ ଏବେ ଏଇଟା ଡାଲି ଦିଅ। ଆ ଏଇଟା ରଖିଦେ, ସେତେବେଳକୁ କାମରେ ଆଇବ।
ଆମର ତ ଖାଇବା ନା।
ତୁ ଖାଇବୁ ନା ପିଇବୁ? ଖାଇବୁ, ସରବତ ଖାଇବୁ। ତୁ ଜାଣିତ ଅଛି। ହଁ, ହଉ ଶଳା, ଚୁବି ଚୁବି ଖାଇଦେବୁ।
ଏଟା ରଖିଦେ।
ଏ ଗଣସାଇ କାଇଁ ହେଲେ?
ମୁଁ ଗୋଟେ ମୁଣ୍ଡିଆ ମାରି ନାହିଁ କାଲି ଗାଡ଼ିରେ ବସିକି ଚାଲିନି।
ଏ ପଛବାଡୁ ମୁଣ୍ଡିଆ, ଏ ପଛବାଡୁ ମୁଣ୍ଡିଆ। ସିଏ ପଛରୁ ହେଲା, ଇଏ ସାଇଡ୍ ରହୁଛି। ମତେ ହେଲାନି ଭାଇ। ହଁ, ଏ ମତେ ଥାଉ, ମତେ ଥାଉ। କାଇଁ ତୁ ହେଲୁନି ତ, ତୁ ହେଲୁନି। ଏ ଦିଦି, ଏଇ ସମୟରେ ତୋର ବି ଯେ ଗୁରୁଜନ, ତତେ ବି ଜୁହାର ହେଇତେ ହବ। ତୁ ଭେଣିକି ହ। ମୁଁ ଆଗେ ହେମି ନା? ଆଉ ମୁଁ ଆଗେ ହେମି। ଆଉ ମୁଁ ଆଗେ ହେଇପଡ଼େ। ଓ, ମୁଁ ହେଇପଡ଼େ।
ଆମ ପାଇଁ ଆଣିଛ ତ ଆମର ନ ଖାଇକି ଆମର ଦଉଛି।
ଯାଉ ଯାଉ ଯାଉ, ମୁଁ ଯାଉଛି। ଏ ବାପୁନୁ କାଇଁ? ସୁଇଚ୍ ନା ନା, ପିଅ, ତମର ପିଅ। ହଁ, ମିଳୁଛି ଯେତେବେଳେ ଟିକେ ପିଇଦେବା। ରୁହ, ଏରକ ପିଇବାନି। ଚିୟର୍ସ। ହଁ, ଚିୟର୍ସ। ଏ ଦାଦା, ଏ ଦାଦା, ବେ ଆମର ଚିୟର୍ସ କରିସାରିଲେଣି, ତୁ କରିବୁନି? ସେ ଖାଲି ଖାଲି ଚିୟର୍ସ କରିଦେଉଛି। ତ ନମସ୍କାର, ଜୟ ଜଗନ୍ନାଥ ସାମାନେ। ମାନେ ଡାଇଲଗ କ'ଣ କହିବି, ବର୍ଷା ଯାହା ଦେଖିଛୁ, ପୁରା ଏକଦମ ଅନ୍ଧାର କରିକି ଆଇଲାଣି ସେମାନେ, ପୁରା ଏକଦମ ଅନ୍ଧାର। ଆଜି ରାବଣ ପୋଡ଼ି ହବାର ଥିଲା। ରାବଣ ଆଉ ଏ ବର୍ଷ ମରିବନି। ଏ ବର୍ଷ ଯେଉଁଠି ରାବଣ ମରିଛନ୍ତି ମରିଛନ୍ତି, ଏ ବର୍ଷ ଆମର ଏପଟେ ଆଉ ରାବଣ ମରିବେନି। ତ ଫାଇନାଲି ସାମାନେ, ଆଜି ଘରେ ଗୋଟେ ପାର୍ଟି ହେଉଛି, ହେଲା କି, ମାନେ ମଟନ୍ ଫିଷ୍ଟ ହେଉଛି। ସେଇଥିପାଇଁ କି ଦିଦି, ଭେଣୀ, ନନ୍ଦିନୀ ସମସ୍ତେ ଆସିଛନ୍ତି। ଆଉ ବାପୁନୁ ଏଯାଏଁ ଆସିନି, ବାପୁନୁ ଟିକେ ପରେ ଆସିବ। ତାକୁ ଜଲ୍ଦି ଫୋନ୍ କର, ବର୍ଷା ଉଠିଲାଣି। ଚାଲ ଚାଲ ଭେଣୀ, ଚାଲ ଯିବା।
ଯିବ ତୁ ଖାଲି ଖାଲି କାଦର ଯିବା।
ସେ ଗାଡ଼ିଟା ଲକ୍ କରିବେ, ଚାଲ। ହଁ, ମୁଁ ଗ୍ଲାସ୍ ନେଇକି ଯାଉଛି। ତ ଏବେ ଭେଣୀ ଆଉ ମୁଁ ଯାଉଛୁ ଅଟୋ ପାଖକୁ। ସେଠି ବର୍ଷା ଆସିଲାଣି, ତ ଗାଡ଼ିଟା ଟିକେ ଲକ୍ କରିଦେଇକି ପଳେଇବା। ହଁ, ସେଇ ପାଖଟା ଦେଖିପାରୁଥିବେ ସାଙ୍ଗମାନେ, ଏକଦମ ପୁରା ଅନ୍ଧାର। ହଁ, ଏ ନା, ଆସିଲେ ଦୌଡ଼ି ପଡ଼ିବା। ଆଉ ତୋ ଗ୍ଲାସଟା ନେଇ ଆ, ମୋତେ ଛତା ଦେ।
ମେଘ ଆସିଯିବ ସେଇଠୁ, ତୁମର ଘର ପହଞ୍ଚି ପାରିବନି, ମେଘ ଆସିଯିବ। କେତେ ଉଠିଲାନି ନା।
ଦେ, ଏକ୍ସଚେଞ୍ଜ ଓଭର। ଗ୍ଲାସ୍ ଦ, ଛତା ଦେ। ଦୌଡ଼ ଦୌଡ଼ ଦୌଡ଼, ଆଇଲା ଆଇଲା, ଏବେ ଆସିଯିବ ବର୍ଷା। ଏ ଛୁଆମାନେ ଏଠି କ'ଣ କରୁଛ ରେ? ଛୁଆମାନେ ବର୍ମି ଗଛ ଉପାଡୁଛ? ଛୋଟିଆ ଛୋଟିଆ ଛୁଆମାନେ ବ୍ରହ୍ମୀ ଗଛ ଉପାଡୁଛନ୍ତି। ଏଇ ଭେଣି ପଳେଇଲେଣି, ଭେଣି ପଳେଇଲେଣି। ପୁରା କାଦୁଅ ହେଇଛି ରାସ୍ତା। ତମର ଆଡ଼େ ଭାଉଜ ମେଘ ହୁଏ ନା ବର୍ଷା ହୁଏ? ବର୍ଷା ସେରକ କେରକ ହବ, ଯେଟା ହବ ଗୋଟେ ହବ ନା।
ବର୍ଷା ଯାହା।
ଆମ କେମିତି ହବ? ଆମର ସିଆଡ଼କୁ ତ ମେଘ ଦେଖା ନାହିଁ, ବର୍ଷା ହୁଏ।
ଆମର ହେଇନାହିଁ, ହବ, ମେଘ ମେଘ କରୁଛି।
ନା, ଆମର ବର୍ଷା ହବ, ଆମର ମେଘ ହୁଏନି ଆମର ସିଆଡ଼େ।
ଦୁର୍ଗା ପୂଜାରେ କିସ କରିବା?
ଦୁର୍ଗା ପୂଜା ଆମର ଏଆଡ଼େ ରାବଣ ମରିବନି ତ ବର୍ଷ?
ମରିବନି।
ନା।
ବର୍ଷା ହେଲା ରାବଣ ଯିବ କେମିତି?
ଆଉ ମରିବନି।
ଆଗ୍ରହ ନାହିଁ।
ରାବଣ ମରିବନି ଏ ବର୍ଷ। ତ ଅଟୋ ଏଇଠି ଅଛି ରାସ୍ତା ପାଖରେ। ବର୍ଷା ଆସିଲେ ଭିତରକୁ ପାଣି ଛିଟକା ପଡ଼ିକି ଉଦା ହେଇଯିବ, ସେଥିପାଇଁ ଏଇଟା ଛାଡ଼ିଦେବା ପାଇଁ ଆସିଥିଲେ। ଏ ଆଇଲା ରେ, ଏ ଆଇଲା, ମେଘ ଆଇଲା ରେ। ଏ ନା, ପକି ନାହିଁ।
କେହି ଖାଇପାରିବନି। ଖିଆ ପିଆ ସରିଗଲା ପରେ ସମସ୍ତେ ମିଶିବ, ଖାଇବ।
କ'ଣ ଏତେ ପାଟିତୁଣ୍ଡ କ'ଣ କରୁଛ? ତମର କି କଳି ଚାଲିଛି ଏଠି କୁହ? ତାହେଲେ ଏଠି ଖାଇବା କଳି ହଉଛି। ଆଉ ଏଠି ଚାଲିଛି ବର୍ତ୍ତମାନ, ଏଠି କ'ଣ କଟା ହଉଛି?
କାକୁଡ଼ି। ହଁ, ଏ କାକୁଡ଼ି ତିନିଟା କାଟିଦିଅ, ଟିକେ ଲୁଣ ପକେଇ ଦିଅ, ଟିକେ ଲଙ୍କା ଗୁଣ୍ଡ ପକେଇ ଦିଅ, ଦେଇଦିଅ।
ତାପରେ ଏବେ ଏଠି ଚାଲିଛି ମଟନ କଟା। ମାନେ ମଟନଟା ଖାଲି ହାଲକା ହାଲକା ଟିକେ ଦାଗ ମାରିକି ଆସିଛି, ତାକୁ ଏଠି ଘରେ ପିସ୍ ପିସ୍ କାଟିବା ପାଇଁ ପଡ଼ୁଛି, କାହିଁକିନା ଦୋକାନରେ ବହୁତ ଭିଡ଼ ଥିଲା ସେଠି, ଏକଦମ ପୁରା କାଟି କାଟି ଦେବା ପାଇଁ ସମୟ ନଥିଲା। ତୋ ଡ୍ୟୁଟି କ'ଣ ଚାଲିଛି ରେ?
ଦହିବରା ଦୋକାନ।
ଏଠି ଦୋକାନୀ କିଏ ଆଉ କିଣିକି ଖାଉଛି କିଏ?
କିଣି ଖାଉଛି ଆମେ। ପ୍ଲେଟ 100।
ହଁ, 100 ଟଙ୍କିଆ ପ୍ଲେଟ୍। ତ ଏଠି ନନ୍ଦିନୀର ଚାଲିଛି ଦହିବରା ତିଆରି। କାଇଁ ୟା ମସଲା ସଜ ଆଉ କାଇଁ? ଖାଲି ସେଉ ଭଜା ଅଛି। ଭେଣିର ଚାଲିଛି କାକୁଡ଼ି ଖିଆ। ଗୋଟେ କାକୁଡ଼ି ଖାଇଦେବା। ଏଇ ନା ବିଟ ଲୁଣ ପକେଇଲାଣି। ଏ କି ଲୁଣ ପକେଇଛ? ଗଲା, ଯାଇଛି, ଉଠି ଯାଇଛି।
ପିଆଜ କାଟି।
ଆସିକି ଦେଖ, ଏଟା ହେଚେରୀ, ଖାସି ନୁହେଁ କହିଦେନି। ସେତେବେଳେ ମତେ କହିବନି ଶଳା ଡାକିଲା ଦେଇକି ହେଚେରୀ ମାଂସ କହିଲା, ଖାସି ମାଂସ କହିକି। ଖାସି ମାଂସ 880 ଟଙ୍କା 80 ପଇସା ରେଟ୍। ସେଇଥିପାଇଁ ମୁଁ ଆଣିନି ଖାସି ମାଂସ। ନା ନା।
720?
80 ଟଙ୍କା 80 ପଇସା।
ମତେ 500 ଦଉନୁ, ମାନେ ମୁଁ 500 ଟଙ୍କା ଆଣିଦେବି, ଦିଅ, 500 ଟଙ୍କା ଆଣିଦେବି। ଏ ଭେଣି କହୁଛନ୍ତି 720 ଟଙ୍କା ଲେଖା।
720, 600 ଟଙ୍କା ଦିଅ ମାରିଦବା।
ହଁ। ତ ସେଠି ଚାଲିଛି ମଟନ କଟାକଟି, ଏପଟେ ଚାଲିଛି ମସଲା ସଜବାଜ। ମାନେ ବିଶେଷ କରିକି ଯିଏ ଖାଇବନି ସିଏ ବହୁତ କାମ କରୁଛି। ଟେଙ୍ଗ ଟେଙ୍ଗ, ଅନେଇଲୁ ଅନେଇଲୁ।
ଯିଏ ନ ଖାଇ ସେ କାମ କରିବ।
ନରମ ନରମ ରେ ତ କଣ୍ଟା ଟାଣୁଆ ହବ, ତୁ ଖାଇପାରିବୁନି।
ହଁ।
ନରମ ନରମ ଗୋଟେ ଚୁପ୍ ଖାଇଦେବୁ।
କିଏ ରାନ୍ଧିବ ତାର? କିଏ ତାର କିରକମ କିଏ ରାନ୍ଧିବ? ବାପା ହିଁ ରାନ୍ଧିବେ, ଆଉ କିଏ? ନା ନା, ବାପା ରାନ୍ଧିବେନି, ସେ ରାନ୍ଧିପାରିବେନି।
ଏଠି ତାର କିଏ କାହା ସାଙ୍ଗରେ କଥା ହଉଛି କିଛି ଜାଣି ହଉନି।
ନା ନା।
କିଏ ତାର ସେମାନେ ସେମାନେ କଥା ହଉଛନ୍ତି, ଏମାନେ ଏମାନେ କଥା ହେଉଛନ୍ତି।
ଭାଇ ରାନ୍ଧିବେ।
ହଁ, ବର୍ତ୍ତମାନ ଚାଲିଛି କଥାବାର୍ତ୍ତା କିଏ ରୋଷେଇ କରିବ।
ରୋଷେଇ ଆଜି ଯିଏ ଆଣିଛି ଖାଇତେ ଦଉଛନ୍ତି ସେଇ ରାନ୍ଧିବେ। ଦି ଭାଇ ରାନ୍ଧିବେ, ସେଇ ଦି ଭାଇ।
ମୋର ଝିଅ ଗାଇଛି ନାଇଁ, ମଟନ କି ଇଏ ଦଉଛି, ମୋର ଝିଅ ଗାଇଛି, ମୁଁ ମଟନ ପାଟି ଦଉଛି। ଯିଏ ଆଣିଛି, ଯିଏ ପାଟି ଦଉଛି ଖାଇତେ, ସେଇ ରାନ୍ଧିବ।
ନା, ଯିଏ ଆମ ହାତରେ ଯାଇଲେ ଡ୍ରାଇଭର ସେଇ ଇଏ କରିବେ।
ଡ୍ରାଇଭରର କାମ କିଛି।
ଖାବ ଖାଲି ସେ। ସେଇ ରାନ୍ଧେ। ମାଛ ନନ୍ଦିନୀ ମାଛଟା ସହିତ ହେଇନ।
ନନ୍ଦିନୀ ତାହେଲେ ମାଛ ଭାଜିବୁ। ବାহ, ଆଜି ନନ୍ଦିନୀ ତୁ ମାଛ ଭାଜିବି ଜାଣିଛୁ? ନନ୍ଦିନୀ ତାହେଲେ ଆଜି ମାଛ ଭାଜିବ। ଆଉ ଏ କିଏ କଣ କଥା କହୁଛି ରେ, ଖାଲି କେଚେରେ ମେଚେରେ ହଉଛ? ଆଚ୍ଛା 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 ଆଚ୍ଛା। ଏ ଯିଏ ଆଉଛି ତାରି ସାଥିରେ ନାଗୁଛି। ହେଇଗଲା। ଏ ଆଉ କେତେ ମସଲା କି ତମର?
ଆଉ ନା।
ଅଦା ରସୁଣ, ହଁ, ଖାଲି ଖାଲି ଧୂଆଁରେ। ତ ଆଗେ ଏ ଏଇଟା କି ମାଛ ଜାଣିଛୁ ବୋଉ? ନା ବୋଉ ତ ଜାଣିଛୁ।
ବୋଉ ରାଗୁଛନ୍ତି, ଖେଳି ପାରୁନାହାନ୍ତି। କି ମାଛ ମୁଁ ଜାଣେନି।
ଏଇଟା କି ମାଛ ମୁଁ କହିବି? ଏ ଗୋଟେ ମୋବାଇଲ ଧର ନନ୍ଦିନୀ, ମୋବାଇଲ ଧର। ଏ ଏଟା ହଉଛି ଏଇ ମାଛ, ଏଟା ହଉଛି ତାଳି ମାଛ ହେଲା। ତ ଏ ନନ୍ଦିନୀ, ଏଥର ବସି ପଡ। ମାଛ ଛାଡ଼ି ଦିଆହେଇଛି କଡ଼େଇରେ। ତ ଏଇଟା ହଉଛି ସେମାନେ ତାଳି ମାଛ। ଏଇଟା ଆସିଛି ବୋଉ ପାଇଁ। ଯେହେତୁ ଘରେ ମଟନ ହଉଛି ତ ବୋଉ ତ ଖାଇବନି, ତାଳି ମାଛଟା ଭଲ। ଆଉ ତମର ସେପଟେ କ'ଣ ଚାଲିଛି ରେ? ଓ, ଏଠି ଭାତ ଚାଲିଛି ନା? ଏଠି ଭଙ୍ଗା ରୋଷେଇ ଘର ଭିତରେ ଚାଲିଛି ଭାତ।
ହେଇଗଲାଣି?
ଆରି ହବ।
ଆହୁରି ହବ। ଆଜି ପୁରା ଗୋଟେ ନକିରେ ଭାତ ବସିଛି।
ହାଣ୍ଡିରେ ଧରିବନି ଦେ।
ହଁ, ଲାଇନଟା ନାହିଁ ନାହିଁ ବୋଲି ନା। ଏଇ ଏତେବେଳେ ଆଇଲା, ଏବେ ବାପୁନୁ ବି ପହଞ୍ଚିଗଲା। ଉଦା ହେଇନୁ ବର୍ଷାରେ କୁଆଡ଼େ? ତ ପବନ ଆସିଗଲାଣି।
ତାହେଲେ ଗୋଟେ କାମ କର, ସେ ପଛି ନେଇ ପଳା ସେଠିକି, ଇଏ ରଖିଦେ।
ସେଇଆଡ଼େ କଣ ଛିଡ଼ା କରିଦେ। ଆସିଗଲା ରେ, ଆସିଗଲା ବର୍ଷା। ଏ ନନ୍ଦିନୀ, ଏ ଜରି ଜରି ଛାଡ଼। ବୋଉ, ବୋଉ, ଜରି ଛାଡ଼େ, ଜରି ଛାଡ଼େ, ଜରି ଛାଡ଼େ, ବର୍ଷା ଆସିଗଲା। ଖାଲି କେ ତ କରେଣ୍ଟ ନାହିଁ। ଏଇଟା ଟେକି ଦେଇତେ ହବ, ଏଇଟା ଟେକି ଦେଇତେ ହବ। ଖାଲି କେ ତ କରେଣ୍ଟ ନାହିଁ, ଏଟା ଯଦି ଛାଡ଼ି ଦିଆହବ ନା, ଏକଦମ ପୁରା ଅନ୍ଧାର ହେଇଯିବ। ଖାଲି ଖାଲି ଏଇଟା ବାନ୍ଧି ଦିଅ ବାସ୍। ଅନ୍ଧାର ହେଇଗଲା। ତାଳି ମାଛ ଭଜା ହେଇଗଲା ରେ। ପଖାଳ କିଏ ଖାଇବ? ପଖାଳ ଖାଇବା ବାଲା। ତାଳି ମାଛ ଭଜା ହେଇଗଲା। ଏ ମାଛ ଗୁଡାକୁ ଖାଲି 2 ପିସ୍ ଲେଖା ହବ ନା? ଏ ମାଛ ବା କେତେ ବଡ଼ ବଡ଼ ହୁଏ। ସେ କହିବେନି, କାଲି କହିବେ, ଥାଉ, ସିଏ ହଠାତ୍ କହିବେନି। ଏ ତମର ଏଯାଏଁ ସରୁନି ମସଲା କାଟିବ? ହଁ, କାଡ଼ ଆଇଛେ ବେ? ଏ ଯଦି କିଏ ଗୋଟେ କାମ କରିବା କାମ କରିତେ ଯିବ, ଧାର ନାହିଁ ତ ହାତର ଛେଞ୍ଚିକି। ଏଇ ଏ ଦିଦି, ଏ ଦିଦି, ଏ ଲୋକ କାହାର? ଆ ମୁଁ ଢାଙ୍କା ଲୋକ। ପିଆଜ କାଟା ହଉଛି, କାନ୍ଦ ହଉଛି। କାଇଁ ଆଖିରେ ଲୁହ କାଇଁ? ଆଖିରେ ଲୁହ କାଇଁ? ଥାଉ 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 ଥାଉ।
ମୁଁ ତ କାନ୍ଦି ନାହିଁ।
ହଁ, ତୋର ଏକ୍ସପିରିଏନ୍ସ ଅଧିକା, ତୁ ଟେକ୍ନିକ ଜାଣିଛୁ। ଏ ବେଶୀ ହେଇଗଲେ ପକୁଡ଼ି କରିଦେବା। ତ ଆଳୁ, ପିଆଜ, ଅଦା, ରସୁଣ ସବୁ ରେଡି ହେଇଗଲା। ହେଁ, ତୁ କଣ ଦେଖି ଦଉଛୁ? ଓ ଏ ମାରନି, ତୀର ମାରନି, ତୀର ମାରନି, ବାଜିବ ବାଜିବ ବାଜିବ।
ମତେ ସାଇ ପିଟିଛି।
ଓ ସେଇ ଯୁଗରୁ କାନ୍ଦ ହେଇଛି। ଆ ଏ ଲୁହ ବାହାରିଛି ଏଥର, ଏଥର ଲୁହ ବାହାରିଛି। ଏଥର ଟିକେ ବର୍ଷା କମିଗଲା ରେ, ଲାଗୁଛି ରାବଣ ଆଜି ମରିବ। ରାବଣକୁ ଆଜି କିଏ କିଏ ମାରତେ ଯିବ ରେ? ତ ଏବେ ମଟନ କଟାକଟି ସରିଛି, ସେଥିରେ ଚାଲିଛି ଏପଟେ ମସଲା ଗୋଳେଇବା। ମାନେ ଖାଲି ଲୁଣ ହଳଦୀ ନା? ଖାଲି ଲୁଣ ଆଉ ହଳଦୀ। ଆଉ ଏପଟେ ଚାଲିଛି ମସଲା ଛେଞ୍ଚା ଛେଞ୍ଚି, ଅଦା ରସୁଣ। ତମର ଖାଇସାରିଲ ନା କଣ ରେ? ମତେ କି ଏ ମତେ ସମସ୍ତେ ଗୁଣ୍ଡେ ଗୁଣ୍ଡେ ଖୋଇଦିଅ, ମୋର ହେଇଯିବ। ତୁ ଆଗେ ଖୋଇଦେବୁ କି କଥା? ଦେଖିଲୁ ଦେଖିଲୁ, ତୋ ଝିଅ ମତେ ଖୋଇଦେବୁ, ତୁ ମା ହେଇକି ଆଗେ କହିପାରିଲୁନି।
ସିଏ ଦବନି, ତାର କଣ ପଖାଳ ଅଛି?
ହଁ, ଦେମି।
ନା, ବେଶୀ ଦବନି।
କାଡ଼ ଖାଇମି? କାହା ସାଙ୍ଗରେ ଖାଇମି? କିଏ ଖୋଇବ? ଏ ଖାଇଦେଲା, ଏ ମୁଁ ଖାଇ ଏ ଚା ଦବ ସେ ମାଟା ନା ନା ନା।
ତା ସାଙ୍ଗରେ ଖାବନି, ତା ସାଙ୍ଗରେ ରାନ୍ଧି ଏକଲା ଖାଇଦେଲ, ଆମକୁ କାହାକୁ ଡାକିଲାନି।
କିନ୍ତୁ ମାଛଟା ବଢ଼ିଆ ମିଠା ନାଇଁ? ଏଟାକୁ ଆଉ ଟିକେ ଏଟା ପାଣି ଦେଇକି ଆଉ ଟିକେ ଫୁଟି ଦେଇଥିଲେ ଏଠୁ ଚିନି ବାହାରିଥାନ୍ତା। ହଁ ଭାଇ, ଏଟାକୁ ବେଶୀ ଇଏ କଣ୍ଟା ନୁହେଁ, ଭଲ କଣ୍ଟା।
ତୁମେ ଏଠିକି ଚାଲି ଆସ।
କେନେ ଏଇଠି କହୁ।
ନନ୍ଦିନୀ ଖାଇଦେବ, ଚାଲି ଆସ।
ହଁ, ଆସୁ ସିଏ।
ମୁଁ ଏଠି ଆଣିନି ତୁମ ପାଇଁ ଖାଇବା ପାଇଁ।
ଯା ଖା, ଏଠି ବଇବ ନା।
ବୁଲି ବୁଲି ଖାଉ ସବୁ ୟା।
ହଁ, ୟା କତିରୁ ଗୁଣ୍ଡେ, ତା କତିରୁ ଗୁଣ୍ଡେ, ଏମିତି ଖାଇ ଖାଇ ପେଟ ପୁରିଯିବ। ମତେ ଆଉ ମଟନ ଖାଇତେ ଦେବେନି ନା କି ସେମାନଙ୍କ ପ୍ଲାନ୍। ହଁ, ଆଜି ରୋଷେଇଆ ତାହେଲେ ତମର ଦି ଜଣ ତ। ତମର ଏଠି କଣ ଚାଲିଛି ରେ?
ମସଲା ଛେଞ୍ଚା।
ଗରମ ମସଲା ଛେଞ୍ଚା କହିଲା, ମସଲା ଛେଞ୍ଚା।
ଗରମ ମସଲା।
ଏ ହାତ ମାରନି, ଫୁଟକା ହେଇଯିବ। ଗରମ ଗରମ ସେଟା ଅଛି।
କିସ ଫ୍ରିଜରେ?
ଗରମ ହୁଏନି ନା।
ଫ୍ରିଜର ଦିଦି କହିଲୁ, ଫ୍ରିଜରେ କ'ଣ ରହିଲେ ଥଣ୍ଡା ହୁଏନି? ଗରମ ମସଲା। ଗରମ ମସଲା, ଗରମ ମସଲା ଫ୍ରିଜରେ ରହିଲେ ବି ଥଣ୍ଡା ହବନି। କଦଳୀ ପତ୍ର ଆସିଗଲା ରେ।
ଆଜି କଦଳୀ ପତ୍ର ଖିଆ ଦିଆ ହବ।
ହଁ।
ସମସ୍ତେ ଆଇଛନ୍ତି, ବନ୍ଧୁ ବାନ୍ଧବ, ଭଣଜା ଭାଞ୍ଜି।
ଏ ମାନେ ଇଏ ପେପର ପ୍ଲେଟ୍ ଆଣି ନାହିଁ ତ, ସେଇଥିପାଇଁ କଦଳୀ ପତ୍ର କାଟି ଆଣିଛି।
କଦଳୀ ପତ୍ର ମାନେ ଆଗରୁ କଥାରେ ନାହିଁ ଯେ ଗରିବର ଭାତ ଥାଳି କେଡା?
କଦଳୀ।
ସୁନା ଥାଳି। ହଁ, ଗରିବର ସୁନା ଥାଳି।
କଦଳୀ ପତ୍ର।
କଦଳୀ ପତ୍ର।
ଏଇଟା ସୁନା ଥାଳି ହଉ।
ହଁ, ଗରିବର ସୁନା ଥାଳି କଦଳୀ ପତ୍ର।
କିସ କହୁଛୁ? ଏଇଟା ମାଳ କରିକି ବେକରେ ପିନ୍ଧିବ କିରେ? କିସ ସରିଲାନି? ଲକ୍ଷେ ବାଇଶ।
ଲକ୍ଷେ ବାଇଶ।
ଓ ସୁନା 1,22,000 ଧରିଲାଣି ତ। ଏଇଟା ହଉଛି ସୁନା ଥାଳି। ହଉ, ରଖିଦେ, ଭଲ କି ରଖିଦେ।
କଦଳୀ ପତ୍ର ଖାଇବା ମଜା ଅଲଗା ସ୍କୁଲ ଟାଇମରେ।
ନା, ତୁ ସିଏ ଯାଉ, ରଖିଦେ ଭଲ କି। ସୁନା ଚିରିବ ନିଜର।
ନା ଆରେ।
ହଁ।
ସୁନା ହଜିଯିବ।
ସମସ୍ତେ କହିବେ ଦିଦିକି ଡାକିଛନ୍ତି ଖାଇବା ପାଇଁ, ସେଇ ଦିଦିକି ରାନ୍ଧତେ ବସି ଦେଇଛନ୍ତି।
ହଁ, ଏ ଦିଦି, ତୁ ସେରକ ଭାବୁଛୁ କି? ତୁ ସେରକ ଭାବୁଛୁ କି?
ନା, ତୁମ ରାନ୍ଧିଲେ ମୋ ମନ ମାନିବ।
ହଁ, ବାସ୍, ଦେଖୁଛ ଦେଖୁଛ, ଏବେ ଲୋକ ବୁଝିଗଲେଣି, ଛାଡ଼।
ଏବେ ବୁଝିଛନ୍ତି, ଆଉ ଲୋକମାନେ କିଛି କହିବେନି।
ହଁ।
ନିଜେ ଖାଇବି ନା ମୋର ନିଜେ ରାନ୍ଧିବି।
ଓହୋ, ଓ ଦି ପିସ୍ ଅଧିକା ଖାଇଦେବୁ।
ନା, ଖାଇବା ସାଙ୍ଗରେ ବେଶୀ କମ ନେଇକି ନା।
ତାଙ୍କର ଯାହା ଖାବେ ଟିକେ ଭଲ ଖାବେ।
ମୁଁ ରାନ୍ଧିଲେ ମୋ ମନ ମାନିବନି।
ଏଇଟା କଣ ଢଳା ହେଲା?
ଲଙ୍କା, ହଳଦୀ, ପାଣି।
ନା, ଝାଳ ପାଣି।
ଝାଳ ପାଣି ନା? ହଁ, ଇଏ ଜାଣିନି।
ଟିକେ ଉଠେଇ ଦିଅ।
କଣ କହିବ ଲୋକ?
ଝାଳ କରିଦିଆ ହେଇଥାନ୍ତା।
ସବୁ ଦୋଷ ତାଙ୍କର।
ଏ ଚା, ହଉ, ମୋ ଦୋଷ ନା, ତରକାରୀ କାରି ଖାଇତେ ହେବନି।
ଏଇ ଆଳୁଟାକୁ ମଟନର ଫାଳ କରିକି କେହି ପଶି ପାରିବ?
ଗୁଟା ପଡିବ ବା, ସେଇଥିପାଇଁ ମୁଁ କହିଲି ଗୁଟା ପକାଅ।
ଦିଦି ପାରା କହୁଛନ୍ତି।
ପକା ଗୁଟା, ବାସ୍।
ତୁମର ପଡି ନା।
ବାସ୍, ଏବେ ଗୁଟା ଆଳୁ ପଡିଗଲା।
ଆମର ଗୁଟା ତରକାରୀ ହଉଛି।
ମଟନର ଗୁଟିକା ଆଳୁ।
ହଁ, ମଟନ ଗୁଟା। ଏ ଭେଣି ରାନ୍ଧିଲେନି ଆଜି, ହଁ, ବଢିଆ ହେଇଥାନ୍ତା ଆଜି।
ଆମର ଏକା ସାଙ୍ଗରେ ଆଗ ମାଂସ ପଡ଼ିବ।
ହଁ, ଦିନେ ରାନ୍ଧିଥିଲ, ଆମେ ଖାଇଥିଲୁ।
ହେଁ? ତୁ ଖାଇଛୁ ଭେଣି ହାତ ରନ୍ଧା?
ଆନ୍ଧ୍ରପ୍ରଦେଶ ରାନ୍ଧା ଖାଇନାହାନ୍ତି।
ନା, ଆମେ ସବୁ ଆନ୍ଧ୍ର ବାହାରେ ରହୁଛୁ, ଆମେ ସବୁ ଆନ୍ଧ୍ର ବାହାରେ ରହୁଛୁ। ଦିନେ ତାଙ୍କରି ଘର କତର ରାନ୍ଧିଲେ। ଦିଦି କହିଲା, ତମେ ରାନ୍ଧ, ମୁଁ ରାନ୍ଧିବି। ବଡ ବଢିଆ ହେଇକି ଚାଲିଗଲେ। ଏକାଥରେ ଲୁଣ, ଲଙ୍କା, ହଳଦୀ, ଅଦା, ରସୁଣ ସବୁ ଗୋଳେଇ ଦେଇକି ବସି ଦିଆଗଲା। ହେଇଗଲା ତରକାରୀ, ହେଇଗଲା, କାଢ, ଖାଅ।
ସାରିକି ଏକାବେଳେ ଗୋଟିଏ ପାଣି।
ହଁ।
ମୁଁ ତାର ଏ ବାଡ଼େ ରାନ୍ଧା ହୁଏ ବାଡ଼େ।
ରାନ୍ଧିଲେ ଦିନେ ଭଲ ହେଇଥାନ୍ତା।
ଏଇଟା ଭୁଲ କରିଦେଲା, ଯଦି ଭେଣିକି ଆଣି ବସାଇଥାନ୍ତା।
ହଁ।
ନା, ସିଏ ସେତିକ ମାଂସ ମୋର ଖରାପ ହେଇଥାନ୍ତା।
ଏବେ ମସଲା ଫାଇନାଲି ରେଡି ହେଇଗଲା। ଏବେ ପଡ଼ିବ ଚିକେନ, ଏ ସରି, ମଟନ। ଏଇ ମଟନ, ଏଇ ମୁଁ ଏଇ ଜାଗା ଭୁଲ କହିଦେଇଥିଲି ଏ ଦାଦା।
ତାର ନୂଆ ଛତି ପେଚକି ଅଛି।
ଏବେ ଏଇଟା କ'ଣ କ'ଣ ପକଉଛୁ?
ଗରମ ମସଲା ବାଟାଇ ସବୁ।
ଏହା ଗରମ ମସଲା ପକେଇଦେଲେ ତରକାରୀ ପଡ଼ିକି ଥଣ୍ଡା ହେଇଯିବ।
ହେଁ? ଇଏ ପଡ଼ିଲା ମିଟ୍ ମସଲା। ଆହା, ଭେଣି ଏ ସେଟା ବି ପଇସା ଦେଇକି ହେଇଛି, ପକେଇ ଦିଅ। ଏବେ ମିଟ୍ ମସଲା ଆଉ ଗରମ ମସଲା ଦିଟା ଯାକ ପଡ଼ିଗଲା। ହା, କି ସେଣ୍ଟ! ବୋଉ।
ଧନିଆ ପାଉଡର ଟିକେ।
ବୋଉ, ଚାଖିବୁ? ହଁ। ଏଠି କିସ ହଉଛି ରେ? କଦଳୀ ପତ୍ର ଏତେ ଗୁଣ ବାହାର କରାହେଲାଣି।
ନା, ବେଲା କଷା ଖାବା।
ଏଠି କ'ଣ ହବ କି?
ଏଠି ବୋଉ ପାଇଁ ତରକାରୀ ହବ।
ଓହୋ, ହଁ, ବୋଉ, ଏ ବୋଉ, ପଖାଳ ତ ଖାଇ ଦେଇଛୁ, ତୁ ଆଜି ଆଉ ଖାଇବୁ?
ଯିଏ ଯାହା ଖାଇଥାନ୍ତା ମନା କରୁଛନ୍ତି ଏମିତି।
ଖାଇବୁ ତ? ନା, ସେ ଖାଇବ, ସେ ହଁ କହୁଛି ଖାଇବ ତ। ବୋଉ ପାଇଁ ବର୍ତ୍ତମାନ ଏଠି ଚାଲିଛି ମାଛ ତରକାରୀ ରୋଷେଇ। କ'ଣ କଷା ହେଇଗଲାଣି ତ?
ହଁ।
କ୍ୟା ବାତ ହେ!
ଚାଖିବୁ ଯେ।
ହଁ, ବାহ, ଛୁଆ ପାସ୍ ହେଇଛି। ମଟନଟା ବଢିଆ ଦେଖାଯାଉଛି। ଖାଲି ଟିକେ ଏ
ତୁଣ୍ଡି ପକେଇଦେ। ତୁ ତୁଣ୍ଡି ପକେଇଦେ।
ମତେ ଥଣ୍ଡା ଧରୁଛି, ମତେ ସେଣ୍ଟ ଆସୁନି। ତମକୁ ସବୁ ସେଣ୍ଟ ଆଉଛି? ହଁ, ଭେଣି ଆଉଛି।
ସବୁ ଛଙ୍କାକୁ ଖଣ୍ଡେ ଖଣ୍ଡେ।
ହଁ।
ବାକୁ ଖଣ୍ଡେ ଦିଅ ଚାଖି।
ତ ଫାଇନାଲି ଏବେ ମଟନ କଷା ହେଇଗଲା। ଏବେ ଖାଲି ଏଥିରେ ପାଣି ଢାଳା ହବ ଗ୍ରେଭି ପାଇଁ।
ଏତିକି ଆଣିଛେ।
ବିନା ପ୍ରେସର କୁକରରେ ହେଇଛି, ଦେଖ ଦେଖି ସିଝିଛି କି।
ମୁଁ କହୁଛି ତ ତରକାରୀ ଦିଦି, ତରକାରୀ ବେଶିକା ଲଙ୍କା ପକେଇଦେ।
ବେଶିକା ଲଙ୍କା ପକେଇଦେବୁ, ଦେନେ ଭେଣି ଖାଇପାରିବେନି। ଦେନେ ଆମର କିଛି କରି ଆମର ସନ୍ଧ୍ୟାବେଳକୁ ସେ ତରକାରୀ ଟିକେ ବେଶୀ ହେଇଯିବ, ଆମେ ଧୋଇ ଖାଇଦେବା।
ବଢିଆ ହବ, ବଢିଆ।
ସେଇ ଯୋଗୁ ଆଉ ଆଣୁନାହିଁ ଆଜି ଆଉ।
କି ଅପମାନ ଭେଣି!
ହଁ, ସେଇ ଯୋଗୁ ଆଉ ଆଜି ଆଣୁନାହିଁ।
କି
ନା ନା, ଯାହା ଆସୁ ନ ଆସୁ ତରକାରୀ ଦିଦି ତୁ ମୋ କଥା ମା। ତେଣୁ ଆମର ମାଂସ କମ ଆଇଛି, ଆମର ତ ଭେଣିକି ଡାକି ଦିଆହେଇଛି।
ତାହେଲେ ସନ୍ଧ୍ୟାବେଳକୁ ଗରମ ଚା ଠେକେ ଦେବ ଆଉ ଥଣ୍ଡା ଚା ଦବନି ଆଉ।
ମୁଁ ଖାଲି ଭେଣିକି ଡାକି ଦେଇଥିଲି ଉପରୁ ମଲ୍ଲ। ମୁଁ କହିଲି ଭେଣି ଆଇବେ ନା ହେଲାନି, ତେଣୁ ମୁଁ କମ କା ଆଣିଛି ତରକାରୀ, ଟିକେ ଲଙ୍କା ଅଧିକା ଦେଇଦେ, ବାସ୍ ସେଟା ଖାଇ।
ଏ ଭେଣି ଉଠି ପଡ଼ିଲାଣି, ଭେଣି ଉଠି ପଡ଼ିଲାଣି, ଆଉ କହନି, ପଳେଇଯିବେ ଛୁଆ।
ପାଣି ଦିଅ।
ତରକାରୀର ନା ଝୋଳ ବି ବେଶୀ ରଖିବୁନି, ଖାଲି ଏତିକି ଏତିକି ରହିବ, ଦେନେ ବଢ଼ିଆ ହବ ଟେଷ୍ଟ।
ମାଖା ମାଖା।
ହଁ।
ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଓ, ତମେ ହିଁ ମଟନ, ତମେ ହିଁ ଚିକେନ।
ତମେ ହିଁ ଚିକେନ।
ବାह, କେମିତି ବିନା ପ୍ରେସର କୁକରରେ ହେଇଛି।
ତୁମକୁ ଡାକି ଭୁଲ କରିଛି, ଆଉ ଡାକିବିନି କୋଉଦିନ। ତତେ କହିଥିଲି ଲଙ୍କା ଦେଇଦେ, ସେଇଥିପାଇଁ ଯେ ଖାଇଦେଉଛନ୍ତି।
ପାଣିଟା ଦବ, ପାଣିଟା ଲୁଣ ଦବ।
ଦେ ଚାଖି ଦେବା, ଚାଖି ଦେବା ଗୋଟେ ପିସ୍ ଆଣିଲୁ। କେଟା ଭଲ ହବ?
ଠିକ ଅଛି, ଠିକ ଅଛି।
ସିଝିଛି ନା?
ହଁ, ନା ସିଝି।
ଦେଖି ଦେଖି ଖାଉଛନ୍ତି। ମାନେ ବିନା ପ୍ରେସର କୁକରରେ ସାମାନେ ହେଇଛି, ପୁରା ଏକଦମ ନରମ, ପୁରା ସିଝି ଯାଇଛି। ପ୍ରେସର କୁକର ଆବଶ୍ୟକ ହିଁ ନାହିଁ। ପୁରା ଏକଦମ ନରମ ହେଇଛି। ଲୁଣ ବି ଠିକ ଅଛି। କଷା କଷା ବେଳେ ଟିକେ ଉଞ୍ଚୁ ଲୁଣିଆ ହେଲେ ଭଲ ହୁଏ, ଆଉ ଉଞ୍ଚୁ ଲୁଣିଆ ହିଁ ହେଇଛି। ଆଉ ସେଠି ଚାଲିଛି ତାଙ୍କର କଷା ଖାଇବା।
କିଏ ରୋଷେଇ ପାଇଁ ମତେ ଡାକିବ, ନେଇଯିବ।
ଫାଇନାଲି ଏବେ ତରକାରୀ ରେଡ଼ି ହେଇଯାଇଛି। ଏବେ ସବୁ ବସିଗଲେଣି ଖାଇବା ପାଇଁ, ବଢ଼ା ବଢ଼ି ଚାଲିଛି ଏପଟେ। ମୁଁ ଟିକେ ପାଖରୁ ଦେଖିଦେଉଛି ତରକାରୀଟା କେମିତିଆ ହେଇଛି। ଗ୍ରେଭି ମଣ୍ଡିଆ ହେଇଛି ନା? ତରକାରୀଟା ଆଉ ଟିକେ ଥଣ୍ଡା ହେଲେ ଆହୁରି ମଣ୍ଡିଆ ହେଇଯିବ ଗ୍ରେଭି। ଏବେ ଟିକେ ପତଳା ଲାଗୁଥିବ, କାହିଁକିନା ତରକାରୀ ପୁରା ଗରମ ଗରମ ଅଛି।
ଆପଣ ଦେଖିନାହାନ୍ତି କି ରେ ଏତେ ଯାଏଁ?
ଏଇନ ଦେଇଦିଅ ଭାଇକି।
ମୁଁ ତମେ ମାଂସ ଭାତ ସରିଯିବ।
ବାପୁଙ୍କୁ ସେଟା ଦିଅ।
କିଲୋ ଭାତ ଦବ, ମାଂସ ହାଣ୍ଡି ମାଂସ ଦବ।
ଓ, ଆଉ କିଏ କିଏ ବାକି ରହିଲା ରେ? ବୋଉ ବସ ଯାଉନୁ, ବା ସାଙ୍ଗରେ ବସ ଯା। ଏଠି ଜାଗା ହେଇଛି, ଜାଗା ହେଇଛି। ବୋଉ ବୋଉ ଦି ପିସ୍ ଖାଇବୁ ଛୁଆ, ଦୌଡ଼ିବୁ ତୁ, ଏ କାଦୁଅ କିଛି ମାନିବୁନି।
ନା, ଅଜା ସାଙ୍ଗରେ ନ ବଇବୁ ନାହିଁ ତ, ତିନିଟା ନାତି ବଇଛନ୍ତି, ସେ ତାଙ୍କ ସାଙ୍ଗରେ ଯା।
ହଁ, ବସ ଯା। ତ ଏବେ ଫାଇନାଲି ଦିଦି ହାତ ରନ୍ଧା ମଟନ ଚାଖିବା, ଦେଖିବା କେମିତିଆ ହେଇଛି। ଚଳିବ, ପଇସା ଉଠିବ ଛୁଆ।
ନା, ଭଲ ହେଇଛି। ଦିଦି ରାନ୍ଧନ୍ତି, ଟେଷ୍ଟ ଲାଗେ।
ମତେ ଭଲ ଲାଗୁନି କିନ୍ତୁ।
ତୁ ରାନ୍ଧିଛୁ, ତତେ କଣ ଭଲ ଲାଗିବ? ତ ଭଲ ଲାଗୁନି ନା?
ଆମକୁ ଭଲ ଲାଗୁଛି ମାନେ ଦେଖୁନା, ବେଲାରେ ନେଇକି ବଇଛନ୍ତି।
ଏମାନେ ହଜବେଣ୍ଡ ୱାଇଫ ଦି ଜଣ ବେଲାର ଖାଉଛନ୍ତି। ହଜବେଣ୍ଡ ଖାଇଲେ ବେଲାର, ତାପରେ ୱାଇଫ। କିଛି ଗୋଟେ ସିକ୍ରେଟ ଅଛି, କିଛି ଗୋଟେ ସିକ୍ରେଟ ଅଛି।
ସେ ଯାହା ଖାଇକି ଯିବେ, ଯାହା ରହିଯିବ, ମୁଁ ହେଲା ମୋ ଭାଗଟା ଡାଲି ବେଲାର ଟିକେ ବେଶୀ ହବ।
ବେଲାର ବେଶୀ ଖାଇବ, ବେଲାର ବେଶୀ ଖାଇବ, ତାଟିଆରେ କମ ଧରିବ, ତାଟିଆରେ କମ ଧରିବ।
ଆଜ୍ଞା।
ତ ଫାଇନାଲି ଏବେ ସମସ୍ତଙ୍କର ଖାଇବା ସରିଲା। ଆଉ ଖାଇବା ସରିବା ପରେ କ'ଣ ସବୁ ସମସ୍ତଙ୍କର କାମ ଦାମ ଟିକେ ଚାଲିଛି, ଟିକେ ଦେଖିଦେବା, ତାପରେ ଭିଡ଼ିଓଟା ଏଇଠି ରଖିବା। ବେଶୀ ଆଉ ଲମ୍ବା କରିବାନି, କାହିଁକିନା ବହୁତ ଲମ୍ବା ହେଇଯିବନି ବୋଧେ। ଇଏ ହେଉଛି ଅଞ୍ଜଳି ସେଉ। ବର୍ତ୍ତମାନ ଖାଇସାରିବା ପରେ ଦାନ୍ତରେ କ'ଣ ଲାଗିଛି ବୋଧେ, ମଟନ୍ ଦାନ୍ତରେ ଗଳି ଯାଇଛି ହେଲା, ଇଏ ଦାନ୍ତରୁ ଛାଟୁଛି। ଆଉ ବୋଉ ବାଡ଼ି ନେବି ତୋତେ ପିଟିବ, ପଳା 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 ପଳା। ପଳିଗଲା ସେ ମୁହଁ ପଳିଗଲା।
ମାନେ ବାଲ୍ଟିରେ ମାଛ ଭଳିଆ ଥିଲା ଦଉଛୁ ଆଣିକି।
କି ମାଛ?
ମାଛ ଥିଲା, ଖାଲି ପାଣି ଥିଲା ବା।
ଆଉ ଏଠି ବର୍ତ୍ତମାନ ଚାଲିଛି ଏମାନଙ୍କର କଣସା ବାସନ ଧୋଇବା।
ମାଜିବା ଚାଲିଛି।
ଆଉ ମାଜିବା।
ଆଗେ ମାଜିବେ, ତାପରେ ଧୋଇବେ।
ଆଉ ବାସନ ସବୁ ଧୋଇବା ଚାଲିଛି, ମଜା ମଜି ଚାଲିଛି। ଆଉ ୟା ତଥାପି ୟା ଇଏ ବେଶୀ ଖାଇଛି କି?
ସମସ୍ତେ ଯେତିକି ମାଂସ ଖାଇଲେ ଆମର ସେମାନଙ୍କ ମାନେ ହଉଛି ଆଗେ ସେମାନଙ୍କ ଆଗେ ହଜମ ହେଇଯିବ। ହେଲେ ଇୟାର ଏତେ ଜଲ୍ଦି ୟାର ହଜମ ହବନି, ୟା ଦାନ୍ତ ଖୋଳା ଚାଲିଥିବ।
ସାବୁନ ଦେଇକି ହାତ ଧୋଇଛି।
ହଁ, ଏ ତ ମା ଦାନ୍ତ।
ଏଇ ଯାହା ଦେଖ।
ତ ମା ଦାନ୍ତ ଗୋଟେ ଫାଳଙ୍ଗା ଦାନ୍ତ ହେଲା। ଗୋଟେ କାମ କରେ ଏଇ ଏଇ, ତୋ ବାପ ତ ମିସ୍ତ୍ରୀ, ପାକା ମିସ୍ତ୍ରୀ। ଟିକେ ସିମେଣ୍ଟ, ଟିକେ ବାଲି ଯେଠି ଯେଠି ଫାଙ୍କା ଅଛି ମାରିଦଉନୁ। ହଁ।
ନା, ବାଲି ଦବାନି, ଖାଲି ସିମେଣ୍ଟରେ ହେଲେ ପୁରା ପ୍ଲେନ୍ ହବ। ବାଲି ଦେଲେ ଟିକେ ଆଉ ମାନେ ପ୍ଲେନ୍ ହବନି।
ବାସ୍।
ମୋର ବାଜି।
ଏଠି ପାଣି କିଏ ପକେଇଲା? ଏଠି ପାଣି କିଏ ପକେଇଲା? ଏଇ କହିଲା ମେଘ ହେଇଛି। ମେଘ ସେଇଠୁ ସେତିକି ହେଲା, ମୁଁ ହେଲାନି। କହିଲା ମେଘ ହେଇଛି। ହଁ, ତ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ବହୁତ ଲମ୍ବା ହେଇଯିବନି ବୋଧେ। ତ ଯାହା ବି ହଉ, ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।